ମିଆଁମାର ଦେଶରୁ ମାଲେସିଆ ଯାଉଥିବା ବେଳେ ଘଟିଲା ଅଘଟଣ, ହଜିଗଲେ ସମସ୍ତ ଯାତ୍ରୀ। ମିଆଁମାର ଦେଶରୁ ଖସି କିଛି ଲୋକେ ପଳାଉଥିବା ବେଳେ ଥାଇଲାଣ୍ଡ ନିକଟ ସମୁଦ୍ରରେ ତାଙ୍କ ବୋଟ୍ଟି ପାଣିରେ ବୁଡ଼ିଯାଇଛି। ବୋଟ୍ରେ ଶତାଧିକ ଲୋକ ଥିବା କୁହାଯାଉଛି। ଜାହାଜଟି ମାଲେସିଆର ଲାଙ୍ଗ କାୱି ଦ୍ୱୀପର ଉତ୍ତରରେ ଥାଇଲାଣ୍ଡର ତାରୁତାଉ ଦ୍ୱୀପରେ ବୁଡ଼ିଯାଇଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଡଙ୍ଗାଟି ପ୍ରାୟ 300 ରୋହିଙ୍ଗ୍ୟାଙ୍କ ଏକ ବଡ଼ ଗୋଷ୍ଠୀର ଅଂଶ ଥିଲା, ଯେଉଁମାନେ 3 ଦିନ ପୂର୍ବରୁ ଅନେକ ଜାହାଜରେ ମିଆଁମାରର ରାଖାଇନ୍ ରାଜ୍ୟ ଛାଡ଼ିଥିଲେ। ଯେତେବେଳେ ସେମାନେ ସୀମା ନିକଟତର ହେଲେ, ସେମାନଙ୍କୁ ତିନୋଟି ଛୋଟ ଡଙ୍ଗାରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ଡଙ୍ଗାରେ ପ୍ରାୟ 100 ଜଣ ରହିବାକୁ କୁହାଯାଇଥିଲା। ମାତ୍ର ଅଘଟଣ ଘଟି ଦୁଇଟି ଡଙ୍ଗା ନିଖୋଜ ହୋଇଯାଇଛି ଏବଂ ଲାଙ୍ଗକ୍ୱାଇ ନିକଟରେ ଏକ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା 583 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ମାଲେସିଆର ସାମୁଦ୍ରିକ ପ୍ରବର୍ତ୍ତନ ସଂସ୍ଥା ଏବଂ ସାମୁଦ୍ରିକ ପୋଲିସକୁ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସଙ୍ଗେ ସଙ୍ଗେ କୁହାଯାଇଥିଲା। ରିପୋର୍ଟ ଅନୁଯାୟୀ, ଚାଲାଣକାରୀମାନେ ବିପଦପୂର୍ଣ୍ଣ ଯାତ୍ରା ପାଇଁ ପ୍ରତି ବ୍ୟକ୍ତି ପିଛା $3500 ପର୍ଯ୍ୟନ୍ତ ଆଦାୟ କରିଛନ୍ତି। ତେବେ ସେହିପରି କିଛି ଲୋକେ ଏକ ବୋଟ୍ ଯୋଗେ ମିଆଁମାର ଦେଶରୁ ଖସି ପଳାଉଥିବା ବେଳେ ବାଟରେ ବୋଟ୍ଟି ଦୁର୍ଘଟଣା ଘଟିଛି। ବୋଟ୍ ପାଣିରେ ବୁଡ଼ିଯିବାରୁ ଅନେକ ଲୋକେ ନିଖୋଜ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ସେଠାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ପହଞ୍ଚିଥିଲା। ଏବେ ସୁଦ୍ଧା 7 ଜଣଙ୍କ ମୃତଦେହ ମିଳିଥିବା ବେଳେ ବାକି ଶତାଧିକ ଲୋକେ ନିଖୋଜ ହୋଇଛନ୍ତି। ଥାଇ ମାଲେସିଆ ସାମୁଦ୍ରିକ ସୀମା ନିକଟରେ ମିଆଁମାରରୁ ପଳାୟନ କରୁଥିବା ରୋହିଙ୍ଗ୍ୟା ଲୋକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯାଇଛି, ଯେଉଁଥିରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ 7 ଜଣଙ୍କ ମୃତଦେହ ଉଦ୍ଧାର କରିଛି, ଯେଉଁଥିରେ 5 ଜଣ ମହିଳା ଏବଂ ଜଣେ ଝିଅ ଥିବା କୁହାଯାଉଛି। ଏ ଅଞ୍ଚଳରେ ମାଲେସିଆନ ସାମୁଦ୍ରିକ ପ୍ରବର୍ତ୍ତନ ସଂସ୍ଥାର ମୁଖ୍ୟ ରୁମଲି ମୁସ୍ତାଫାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।